ଉପନିର୍ବାଚନକୁ ନେଇ ତିନି ଦଳର ପ୍ରମୁଖ ଦଳ ପୁରା ହାଇଲାଇଟ୍ରେ ଜୋରସୋର ତାଙ୍କ ପ୍ରଚାର ପ୍ରସାର କରିଛନ୍ତି। ତେବେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି କଟକ ସଦରର ଯୁବ ବିଧାୟକ ଏବଂ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ଶ୍ରୀ ଚନ୍ଦ୍ରସାରଥୀ ବେହେରା ମହୋଦୟ। କିଭଳି ଭାବରେ ତାଙ୍କୁ ଯେଉଁ ଏ ଗୁରୁ ଦାୟିତ୍ୱ ଦିଆଯାଇଛି ଦଳ ତରଫରୁ, ସେ କିଭଳି ଭାବରେ ନୂଆ ଜାଗା ଏବଂ ନୂଆ କର୍ମୀଙ୍କୁ କିଭଳି ଭାବରେ ସେ ଲୋକମାନଙ୍କୁ ଭେଟୁଛନ୍ତି, କ'ଣ କ'ଣ ରହିଛି ଆଗାମୀ ତାଙ୍କର ପ୍ରୋଗ୍ରାମ, ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ପ୍ରଥମତଃ ମି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି। ନୂଆ ଜାଗା, ନୂଆ କର୍ମୀ, କିଭଳି ଲାଗୁଛି?
ଜାଗା ନିଶ୍ଚିନ୍ତ ଭାବେ ନୂଆ, କର୍ମୀ ବି ନୂଆ, କିନ୍ତୁ ଦଳ ଆଉ ଦଳ ପାଇଁ କାମ କରିବା ଆମ ପାଇଁ ନୂଆ ନୁହେଁ। ତେଣୁ କରିକି ବିଜୁ ଜନତା ଦଳ ଲୋକଙ୍କର ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଅଛି, ଶ୍ରଦ୍ଧା ମଧ୍ୟ ରହିଛି। ତେଣୁକରି ତାକୁ ପାଥେୟ କରିକି ଆମେ ଏଠି କାର୍ଯ୍ୟକ୍ରମ କରୁଛୁ। ପୂର୍ବତନ ଯିଏ ସ୍ୱର୍ଗତ ବିଧାୟକ ଥିଲେ ପ୍ରଦୀପ ମହାରଥୀ, ସେ ମଧ୍ୟ ତାଙ୍କ ପ୍ରତି ମଧ୍ୟ ଲୋକଙ୍କର ଏଠି ମନରେ ବହୁତ ଆବେଗପୂର୍ଣ୍ଣ ଭାବନା ରହିଛି। ଏସବୁକୁ ପଥେୟ କରିକି ଆମେ କାର୍ଯ୍ୟକ୍ରମ ଏଠି କରୁଛୁ ଏବଂ ଲୋକମାନଙ୍କର ମଧ୍ୟ ବହୁତ ଭଲ ସପୋର୍ଟ ମିଳୁଛି।
ଯେହେତୁ ଏଥର ବିଜେଡ଼ି ତାଙ୍କ ଯୁବ ଚେହେରାକୁ ଫେସ୍କୁ ଶୋ କରିଛି ଏବଂ ଆଗାମୀ ଦିନରେ ଏବଂ ଯଦି ବିଜେଡ଼ି ଜିତେ ତ ରଣନୀତିଟା କ'ଣ ରହିବ, ଡେଭଲପମେଣ୍ଟ ଉପରେ କ'ଣ, ବିକାଶର ମୁଦ୍ଦାଟା କ'ଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ସହିତ ଯୁବକମାନଙ୍କୁ ମଧ୍ୟ ରାଜନୀତି କ୍ଷେତ୍ରରେ ପ୍ରାଧାନ୍ୟ ଦେଉଛନ୍ତି, ତାହା ମୁଁ ତ କହିବି ଆଗାମୀ ଓଡ଼ିଶାର ଭବିଷ୍ୟତ ପାଇଁକି ସେ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ନୂଆ ଯୁବକମାନଙ୍କୁ ସୁଯୋଗ ଦେଉଛନ୍ତି, ଯେଉଁମାନେ ନୂତନ ଉତ୍ସାହ ସହିତ କାମ କରିବେ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ମାନିକି କାର୍ଯ୍ୟକ୍ରମ କରିବେ ସେମାନେ। ତେଣୁ କରିକି ଡେଭଲପମେଣ୍ଟ ନିଶ୍ଚିନ୍ତ ଭାବେ ହେବ। ଗୋଟେ ନୂଆ ଯୁବକ ଯେତେବେଳେ ପ୍ରଥମ ଥର ରାଜନୀତିକି ଆସିବ, ତା'ର ପ୍ରମୁଖ ଚିନ୍ତା ରହିବ ତା ଅଞ୍ଚଳର ଲୋକମାନଙ୍କର କେମିତି ସେ ଆସ୍ଥାଭାଜନ ହେବେ ଏବଂ ଅଞ୍ଚଳର ଡେଭଲପମେଣ୍ଟ ହେବ, ଯଦ୍ୱାରା କି ତା'ର ନିଜର ଭବିଷ୍ୟତକୁ ସେ ସୁଦୃଢ଼ କରିପାରିବ। ତେଣୁକରି ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଯିଏ ଯୁବକ ହେବ ସିଏ ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ରହିବ ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଆରଥର ବିଜେପି ପୁରା କଡ଼ା ଟକ୍କର ଦେଇଥିଲା ବିଜେଡ଼ିକୁ, କିଛି 8000 ବ୍ୟବଧାନରେ ଭୋଟ ମାର୍ଜିନ୍ ରହିଥିଲା। ଏଥର କ'ଣ ଆଶା କରାଯାଉଛି, ଏଥର ଟକ୍କର ଦେବ ବିଜେଡ଼ି ବିଜେପିକୁ?
ଏଥରକ ଆପଣମାନେ ରେଜଲ୍ଟ ଆସିଲେ ହିଁ ମୁଁ କହିବି। ଏଇଭଳିଆ ନ୍ୟୁଜ୍ ଯେତେବେଳେ ବିଜେପିରେ ଏ ଯେଉଁ ବିଜେପୁରରେ ନିର୍ବାଚନ ହେଉଥିଲା ଶୁଣାଯାଉଥିଲା, ଯେତେବେଳେ ବାଲେଶ୍ୱରରେ ନିର୍ବାଚନ ହେଉଥିଲା ମଧ୍ୟ ଶୁଣାଯାଉଥିଲା, ତିର୍ତ୍ତୋଲରେ ମଧ୍ୟ ନିର୍ବାଚନ ହେଲା ବେଳେ ବିଜେପି ବାଲା ତାଙ୍କର ଭୋଟ କାଉଣ୍ଟିଂ ପର୍ଯ୍ୟନ୍ତ ତାଙ୍କର ଏଇଭଳିଆ କଡ଼ା ଟକ୍କର ଦିଅନ୍ତି। ରେଜଲ୍ଟ ପରେ ସତ୍ୟତାଟା ସମସ୍ତଙ୍କ ଆଗକୁ ଆସିଯାଏ, ବିଜୁ ଜନତା ଦଳ ସ୍ପଷ୍ଟ ବହୁମତରେ ଜିତିଥାଏ ସେଠି।
ତ ଇଏ ଏବଂ ବିଭିନ୍ନ ଆଲୋଚନା ସହିତ ଏବଂ ତାଙ୍କର କର୍ମୀଙ୍କୁ ଯେଉଁ ଆଶା କରାଯାଉଛି କି ଏଥର ବି ବିଜେପୁର ବଢ଼ିଆ ଯେଉଁ ଜାଗାରେ ଯେଉଁ ଆଶା କରାଯାଉଥିଲା ବିଜେପି କଡ଼ା ଟକ୍କର ଦେବ, କିନ୍ତୁ ତାହା ଫେଲ୍ ମାରିଛି ବିଜେଡି ଆଗରେ। ଏବଂ ଏଥର ବି ମଧ୍ୟ ଆଶା କରାଯାଉଛି କି ଏଥର ବି ମଧ୍ୟ ବିଜେଡି ଏଠୁ ବାଜିମାତ କରିବ। ପିପଲିରୁ ତାଲିବ ମିର୍ଜାଙ୍କ ସହ ସୁନୀଲ ମହାନ୍ତି, ମି ନ୍ୟୁଜ୍ ଓଡ଼ିଶା।